ପିଲାମାନେ, ଏହା ହେଉଛି ତୁମର ସମ୍ପୂର୍ଣ୍ଣ ଅସଲି ପ୍ରଶ୍ନପତ୍ର। ଏହା ହେଉଛି ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025। ଶ୍ରେଣୀ ହେଉଛି ଦ୍ୱିତୀୟ, ବିଷୟ ହେଉଛି ଗଣିତ। ଏହା ହେଉଛି ଏଇଠି ପିଲାମାନେ ତୁମର ଲେଖିବ ତୁମର ନାମ, ଶିକ୍ଷାର୍ଥୀଙ୍କ ନାମ ଯେଉଁଠି ଅଛି ତୁମର ସମ୍ପୂର୍ଣ୍ଣ ନାମ ଲେଖିବ। ତାପରେ ଏଇଠି ଲେଖିବ ରୋଲ୍ ନମ୍ବର, ଏଇଠି ଲେଖିବ ବିଭାଗ, ଏଇଠି ଲେଖିବ ତାରିଖ, ତୁମେ ଯେଉଁଦିନ ଏଇ ପରୀକ୍ଷା ଦେଉଛ। ଠିକ୍ ଅଛି। ତାପରେ ଏଇଠି ଲେଖିବ ତୁମର ସମ୍ପୂର୍ଣ୍ଣ ବିଦ୍ୟାଳୟର ନାମ, ଏଇଠି ଲେଖିବ ତୁମର ବ୍ଲକର ନାମ, ଏଇଠି ଲେଖିବ ଜିଲ୍ଲାର ନାମ। ଠିକ୍ ଅଛି ପିଲାମାନେ, ଏହା ହେଉଛି ସମ୍ପୂର୍ଣ୍ଣ ଲିଖିତ ପରୀକ୍ଷା। ସମୟ ହେଉଛି 1 ଘଣ୍ଟା 30 ମିନିଟ୍। ଠିକ୍ ଅଛି। ତାପରେ ପୂର୍ଣ୍ଣ ସଂଖ୍ୟା ହେଉଛି, ପୃଷ୍ଠା ସଂଖ୍ୟା ହେଉଛି 3, ପ୍ରଶ୍ନ ସଂଖ୍ୟା ହେଉଛି 11 ଏବଂ ପୂର୍ଣ୍ଣ ସଂଖ୍ୟା ହେଉଛି 30। ଏହା ହେଉଛି ତୁମର 30 ମାର୍କର ପରୀକ୍ଷା। ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଚିତ୍ରର ଆକୃତି ସହ ସମାନ ଆକୃତିର ବସ୍ତୁକୁ ଗାର ଟାଣି ଯୋଡ଼ିବା। ଠିକ୍ ଅଛି। ଦେଖିବା କେଉଁ ସବୁ ଚିତ୍ର ଅଛି। ତ୍ରିଭୁଜ, ଏଇଟିର ସମାନ ଆକୃତି ଏହା ଅଛି। ତାପରେ ଚତୁର୍ଭୁଜ ଆକୃତି କେଉଁଠି ଅଛି? ଆୟତାକୃତି ଉପରକୁ ଯିବ। ଠିକ୍ ଅଛି। ତାପରେ ବୃତ୍ତାକୃତି ଏଇଠୁ ଗାର ଟାଣିବ। ଠିକ୍ ଅଛି। ତାପରେ ଏଇଠି ବର୍ଗାକୃତି ଅଛି ଏହା। ଠିକ୍ ଅଛି। ଏଇଠିକୁ ଗାର ଟାଣିବ। ଠିକ୍ ଅଛି ପିଲାମାନେ, ଆଗକୁ କେଉଁ ପ୍ରଶ୍ନ ଅଛି ଦେଖିବା। ନିମ୍ନ ଚିତ୍ରରେ ଭୂମି ଉପରେ ଶୋଇ ରହିଥିବା ସିଧା ଗାର ଓ ଭୂମି ଉପରେ ଠିଆ ହୋଇ ରହିଥିବା ସିଧା ଗାର ସଂଖ୍ୟା ଲେଖ। ଭୂମି ଉପରେ ଶୋଇ ରହିଥିବା ସିଧା ଗାର, ଭୂମି ଉପରେ ସିଧା ସହିତ ସିଧା ଗାର ସଂଖ୍ୟା ହେଉଛି 1, 2, ଦୁଇଟି ଏଠି ଲେଖିବ। ଠିକ୍ ଅଛି। ତାପରେ ଭୂମି ଉପରେ ଠିଆ ହୋଇ ରହିଥିବା ସିଧା ଗାର ହେଉଛି 1, 2, 3, 4। ମୁଁ ଇଂରାଜୀରେ ଲେଖିଛି ପିଲାମାନେ, ତାକୁ ଓଡ଼ିଆରେ ଲେଖିବ। ଠିକ୍ ଅଛି। ଏଠି ଲେଖିବ 2, ଏଠି ଲେଖିବ 4। ଠିକ୍ ଅଛି। ତାପରେ ଆଗକୁ କେଉଁ ପ୍ରଶ୍ନ ଅଛି ଦେଖିବା। ସଂଖ୍ୟାଟିକୁ ଲେଖ। ପିଲାମାନେ, ସଂଖ୍ୟାଟିକୁ କେତେ ହିସାବ କରି ତୁମେ ଲେଖିବ। ଏଠାରେ ଅଛି 110, ଏ 10 ହେଲା 120। ତାପରେ ଅଛି 1, 2, 3, ଏମିତି ହେଲା 123। ତୁମେ ଟିକେ ଲେଖିବ 123, ଏଇ ଖାଲି ଘରେ ଲେଖିବ ପିଲାମାନେ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଏହା ଅଛି 10, 10, 20, ଇଏ 10 30, ଇଏ 10 40, ଇଏ 1 41। ଏଇଠି ଲେଖିବ 41। ଠିକ୍ ଅଛି। 4 ଆଉ 1। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦ୍ୱିତୀୟକୁ ଯେପରି 2 ଲେଖାଯାଏ, ଠିକ୍ ସେହିପରି ଚତୁର୍ଥକୁ ତୁମେ ଲେଖିବ 4 ଥ, 4, ତାପରେ ଥ ଲେଖି ସେ ଉପରେ ରେଫର ଚିହ୍ନ ଦେବ। ତାପରେ ସପ୍ତମକୁ କେତେ ଲେଖିବ? 7 ଲେଖିବ ଏବଂ ମ ଲେଖିବ। ଠିକ୍ ଅଛି। ଏହା ହେଉଛି ସପ୍ତମ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବ। ବଡ଼ରୁ ସାନ କ୍ରମରେ ଲେଖିବା କ୍ରମରେ ଏଠି 43, 5, 17, 9, 38। ତୁମେ ଏଠି ଲେଖିବ, ପ୍ରଥମେ ଲେଖିବ 43, ସବୁଠାରୁ ବଡ଼ ଯେ ଏଠି 43, ତାପରେ ଦେଖିବ କମା, ତାପରେ ଏଠି ଲେଖିବ 38। ଠିକ୍ ଅଛି। ତାପରେ କମା, ତାପରେ ଲେଖିବ 17, ତାପରେ କମା, ତାପରେ ଲେଖିବ 9, ତାପରେ ଶେଷରେ 5 ଲେଖିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଯୋଗଫଳ ନିର୍ଣ୍ଣୟ କର। ପିଲାମାନେ, ଗୋଟେ ଯୋଗଫଳ ତୁମେ କରିବ। ଠିକ୍ ଅଛି। ଏଠି ଅଛି 59 ଯୋଗ 35। ତୁମେ ଏଠି ଲେଖିବ 9 5 4 ଆଉ 5 3 8 1 9, 94 ହେବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା।
କ୍ରମ ଦେଖି ଖାଲି ଘର ପୂରଣ କର। ଏଇଠି ଅଛି 45, 40, 35। କେତେ ଲେଖାଏଁ ବଢ଼ି ବଢ଼ି ଯାଇଛି ପିଲାମାନେ କି କମି କମି ଯାଇଛି, ତୁମେ ଚିନ୍ତା କରିବ। ପ୍ରଥମେ ଅଛି 45, ତାପରେ ଅଛି 40, କମି ଯାଇଛି। କେତେ କମିଛି? 5 କମିଛି। ତାପରେ 40ରୁ 35 କେତେ କମିଛି? 5 କମିଛି। ଠିକ୍ ସେହିପରି 5 5 କମି କମି ଯିବ। ଠିକ୍ ଅଛି। 35ରୁ 5 ଗଲେ ଏଇଠି ହେବ 30। ଠିକ୍ ଅଛି, 3 0 30। ଏଇଠି ଲେଖିବ 30, ତାପରେ ଏଇ ଘରେ ଲେଖିବ 25। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଖାଲି ଘର ପୂରଣ କର। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଏପଟେ ଲେଖିବ ଆଉ ଏପଟେ ଲେଖିବ ପରବର୍ତ୍ତୀ ସଂଖ୍ୟା। ଠିକ୍ ଅଛି। ମଝିରେ ଯେଉଁ ସଂଖ୍ୟା ଅଛି ତାକୁ ଲକ୍ଷ୍ୟ କରିବ। ପ୍ରଥମ ଅଛି 19। 19ର ପୂର୍ବ ସଂଖ୍ୟା ହେଉଛି, ଏଇଠି ଲେଖିବ 18। ତାପରେ ପରବର୍ତ୍ତୀ ସଂଖ୍ୟା ଏଇଠି ଲେଖିବ 20। ଠିକ୍ ଅଛି। ତାପରେ ତା ତଳକୁ ଅଛି 79। 79 ଅଛି, ଏଇଠି ଲେଖିବ 80। ଠିକ୍ ଅଛି। ତାପରେ 81 ଏପଟେ ଲେଖା ଅଛି। ତାପରେ ତଳେ ଅଛି, ମଝିରେ ଅଛି 64। ଠିକ୍ ଅଛି। 64ର ପୂର୍ବ ସଂଖ୍ୟା ହେଉଛି 63। ଠିକ୍ ଅଛି। ତାପରେ ପର ସଂଖ୍ୟା ଲେଖା ଅଛି। ଠିକ୍ ଅଛି ପିଲାମାନେ, ଆଗକୁ ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। ବିୟୋଗ ଫଳ ନିର୍ଣ୍ଣୟ କରିବ ପିଲାମାନେ, ବିୟୋଗ ଫଳ ନିର୍ଣ୍ଣୟ କରିବ। ଏଇଠି ଅଛି 48 ବିୟୋଗ 26 କେତେ ହେବ ପିଲାମାନେ? 8ରୁ 6 ଗଲେ ହେବ 2। ଠିକ୍ ଅଛି। 8ରୁ 6 କଟିଲେ ହେଲା 2 ଏବଂ 4ରୁ 2 କଟିଲେ ହେଲା 2, ଏଇଠି ହେବ 22। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଖାଲି ଘର ପୂରଣ କରିବ। ଠିକ୍ ଅଛି। ସଂଖ୍ୟା ଅଛି, ଦଶକ ଏକକ କେତେ ଅଛି ଲେଖିବ। ଠିକ୍ ଅଛି। ଏଠାରେ ସଂଖ୍ୟା ଅଛି, ଦଶକ ଅଛି, ଏଠାରେ ହେବ 42 ଅଛି, ଏଠି ହେବ 4। ତାପରେ ପରବର୍ତ୍ତୀ ଠାରେ ସଂଖ୍ୟା ଜାଗାରେ ନାହିଁ। ଠିକ୍ ଅଛି। ଏଠି ଅଛି ଦଶକ ସ୍ଥାନରେ 7 ଏବଂ ଏକକ ସ୍ଥାନରେ ଅଛି 9, ଅର୍ଥାତ୍ 79। ସଂଖ୍ୟାଟି ହେଉଛି 79। ଠିକ୍ ଅଛି। ଏଠି ଲେଖିବ 79। ତାପରେ ତଳ ସଂଖ୍ୟା ଅଛି 30। 30ରେ ଦଶକ ହେଉଛି 3 ଏବଂ ଏକକ ହେଉଛି 0। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁମ ପାଖରେ 25ଟି ଚକୋଲେଟ୍ ଥିଲା, ସେଥିରୁ ତୁମ ଭଉଣୀକୁ 12ଟି ଚକୋଲେଟ୍ ଦେଇଦେଲ। ତୁମ ପାଖରେ ଆଉ କେତୋଟି ଚକୋଲେଟ୍ ବଳକା ରହିଲା? ଏଇଠି ତୁମେ ବିୟୋଗ କରିବ। ଠିକ୍ ଅଛି। 25 ବିୟୋଗ 12। ଠିକ୍ ଅଛି। ଏମିତି ବିୟୋଗ କରିବ। ତେବେ କେତେ ହେବ? 5ରୁ 2 କଟିଲେ ହେଲା 3, 2ରୁ 1 କଟିଲେ ହେଲା 1, ଆଉ ରହିଲା 13 ଗୋଟି ଚକୋଲେଟ୍। ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଠିକ୍ ଅଛି। ଧନ୍ୟବାଦ।